ହୋଇଛି ରତ୍ନବେଦୀ, ଅଣସର ପିଣ୍ଡିରେ ଶୋଇଛି କାଳିଆ। ଜରର କମ୍ପରେ କାଳିଆ ଥରୁଛି, ଭକତ ମନ ଏପଟେ କାନ୍ଦି ଉଠୁଛି। ଚତୁର୍ଦ୍ଧା ବିଗ୍ରହଙ୍କ ଉପଶମ ପାଇଁ ଲାଗି ପଡ଼ିଛନ୍ତି ପଣ୍ଡା ପରିହାରୀ। ହେଲେ ଭକତ ମନ ଅବା କିଏ ସମ୍ଭାଳୁଛି? କାଳିଆକୁ ନ ଦେଖି ବାଉଳି ଚାଉଳି ହେଉଛି ଭକତ। ଆଜି ଭକ୍ତ ପାଇଁ ବନ୍ଦ ହୋଇଯାଇଛି କାଳିଆର ଦ୍ୱାର। ଭାବଗ୍ରାହୀଙ୍କ ଭାବରେ ଭିଜିଥିବା ଭକତ ଏବେ ବଡ଼ଦାଣ୍ଡରୁ ମୁହଁ ଫେରାଇ ନେଇଛି। କାଳିଆକୁ ଖୋଜି ଖୋଜି ସେ ପହଞ୍ଚି ଯାଇଛି ବ୍ରହ୍ମଗିରିର ଅଲାରନାଥ ମନ୍ଦିରରେ। ତେଣୁ ଅଲାରନାଥ ପୀଠ ଏବେ ଭକ୍ତମୟ ହୋଇଉଠିଛି। ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇଁ ଅଲାରନାଥ ଧାମକୁ ଦୌଡ଼ି ଆସିଛନ୍ତି ଶ୍ରଦ୍ଧାଳୁ। କିଏ ମହାପ୍ରଭୁଙ୍କ ପାଇଁ ଶ୍ରଦ୍ଧାରେ ତୁଳସୀ ଆଣିଛି ତ କିଏ ଆଣିଛି ବାରି ନଡ଼ିଆ, ପୁଣି କିଏ କ୍ଷୀର ଅର୍ପଣ କରି ମହାପ୍ରଭୁଙ୍କ ଦର୍ଶନ ପାଇଛି। ଅଲାରନାଥଙ୍କ ମହିମା ବଡ଼ ବିଚିତ୍ର, ତାଙ୍କ ଲୀଳାଖେଳା ମଧ୍ୟ ବଡ଼ ବିଚିତ୍ର। ଶୁଣିବାକୁ ମିଳେ ଯେ ମହାନ ବୈଷ୍ଣବ ସନ୍ଥ ଚୈତନ୍ୟଙ୍କ ଶ୍ରୀକ୍ଷେତ୍ରରେ ପାଦ ପଡ଼ିବା ପରେ ଅଲାରନାଥଙ୍କ ମହିମା ଲୋକମୁଖରେ ପ୍ରଚାରିତ ହେଉଥିଲା। ଶ୍ରୀ ଚୈତନ୍ୟ ତାଙ୍କ ଜୀବନର ଶେଷ 18 ବର୍ଷ ଶ୍ରୀକ୍ଷେତ୍ରରେ କଟାଇଥିଲେ। ଏ ସମୟରେ ସେ କାଳିଆ ପ୍ରେମରେ ଏତେ ବିଭୋର ଥିଲେ ଯେ ପ୍ରତିଦିନ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଉଥିଲେ। କିନ୍ତୁ ଅଣସର ସମୟରେ ପ୍ରଭୁଙ୍କର ଦର୍ଶନ ନ ପାଇ ଶ୍ରୀ ଚୈତନ୍ୟ ବିରହ ଜ୍ୱାଳାରେ ଜଳିଥିଲେ। କାଳିଆ ସାଆନ୍ତ ଶେଷରେ ଶ୍ରୀ ଚୈତନ୍ୟଙ୍କ ଯନ୍ତ୍ରଣାକୁ ସହ୍ୟ କରି ନ ପାରି ତାଙ୍କୁ ସ୍ୱପ୍ନାଦେଶ କରିଥିଲେ। ପ୍ରଭୁଙ୍କ ନିର୍ଦ୍ଦେଶରେ ସେ ବ୍ରହ୍ମଗିରିସ୍ଥ ଅଲାରନାଥଙ୍କ ପୀଠରେ ପହଞ୍ଚି ନାରାୟଣ ମୂର୍ତ୍ତିଙ୍କୁ ଦର୍ଶନ କରି ଭାବବିହ୍ୱଳିତ ହୋଇଯାଇଥିଲେ। ସେଠାରେ ପଡ଼ିଥିବା ଏକ ପଥର ଖଣ୍ଡ ଉପରେ ଦଣ୍ଡବତ ପ୍ରଣିପାତ କରିଥିଲେ। ଶ୍ରୀ ବିଗ୍ରହଙ୍କ ଦର୍ଶନ ନ ପାଇ ବିରହ ଜ୍ୱାଳାରେ ତାଙ୍କ ଶରୀର ଏତେ ଉତ୍ତପ୍ତ ହୋଇଯାଇଥିଲା ଯେ ସେହି ପଥର ଖଣ୍ଡକ ତାଙ୍କ ଶରୀରର ଆକାର ଅନୁଯାୟୀ ତରଳି ଯାଇଥିଲା। ଏବେ ବି ସେହି ପଥର ସର୍ବାଙ୍ଗ ଶିଳା ଭାବେ ମନ୍ଦିର ପରିସରରେ ପୂଜା ପାଉଛି। ତେବେ ପୁରାଣ ଅନୁଯାୟୀ ସତ୍ୟଯୁଗରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ଦର୍ଶନ ଲାଭ କରିବା ଲାଗି ଘୋର ତପସ୍ୟା କରିଥିଲେ। ବ୍ରହ୍ମାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ଚତୁର୍ଭୁଜ ରୂପ ଧାରଣ କରି ତାଙ୍କ ସମ୍ମୁଖରେ ପ୍ରକଟ ହୋଇଥିଲେ। ବ୍ରହ୍ମା ଭଗବାନଙ୍କ ମନସ୍କାମନା ପୂରଣ କରିବା ପରେ ଏକ ଚତୁର୍ଭୁଜ ମୂର୍ତ୍ତି ନିର୍ମାଣ କରି ଏଠାରେ ପୂଜାର୍ଚ୍ଚନା କରିବା ପାଇଁ ଭଗବାନ ବିଷ୍ଣୁ ଭଗବାନ ବ୍ରହ୍ମାଙ୍କୁ କହିଥିଲେ। ଭଗବାନଙ୍କ ଆଜ୍ଞା ପାଳନ କରି ବ୍ରହ୍ମା କଳା ମୁଗୁନି ପଥରରେ ବିଷ୍ଣୁଙ୍କ ଚଳନ୍ତି ପ୍ରତିମା ନିର୍ମାଣ କରି ସେଠାରେ ପୂଜାର୍ଚ୍ଚନା କରିଥିଲେ। ସେହି ପ୍ରତିମୂର୍ତ୍ତି ପରବର୍ତ୍ତୀ ସମୟରେ ଅଲାରନାଥ ନାମରେ ବିଖ୍ୟାତ ହୋଇଥିଲା ବୋଲି ପୁରାଣ କୁହେ। ଏଥିସହ ଭଗବାନ ବ୍ରହ୍ମା ସେହି ପର୍ବତ ଉପରେ ତପସ୍ୟା କରିଥିବାରୁ ସେହି ସ୍ଥାନଟି ପରବର୍ତ୍ତୀ ସମୟରେ ବ୍ରହ୍ମଗିରି ଭାବେ ପରିଚିତ ହୋଇଥିଲା। Bureau report, MBC TV.